ନେକ୍ସଟ ବ୍ଲଗ ଦେଖିଲେ ଯାଇଥିଲୁ ସମୁଦ୍ର କୂଳ ବୁଲିବା ପାଇଁ। ଆଜି ଆସିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଫୋନ ତ ଆଲାଉ ନଥିଲା, ଜାମରେ ଦର୍ଶନ କରି ଆସିଲୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା। ପ୍ରଥମେ ପିଲାମାନେ ପ୍ୟାଣ୍ଟ ସାର୍ଟ ପାଲଟି ବେଗ୍ ଗୋଟେ ଜାଗାରେ ରଖୁଛନ୍ତି ସାଇଜି କରି, ଯେମିତି ଚୋରି ନ ହବ। ସମୟ ଯିବେ ଗାଧୋଇବା ପାଇଁ। ମନର ଭୟକୁ ଦୂର କରି ସମୁଦ୍ର ଲହରୀରେ ବର୍ତ୍ତମାନ ଗାଧୋଇବା, ମଜା କରିବା। ପିଲାମାନେ ତ ସମୁଦ୍ର ଲହରୀରେ ନ ଗାଧେଇ ଏଠି କଣ ବାଲିରେ ବସି ଗଡୁଛନ୍ତି। ଭାଇରେ, ଯାଇଥିଲି ଭିତରକୁ ଗାଧୋଇବା, ଏମିତି ମଡା ମାରିଲା ଲହରୀ, ନାକେ ଦମ କରିଦେଲା। ଆସି ବାଲିରେ ବସିଛି ସାଙ୍ଗମାନଙ୍କ ସହିତ। ଆସି ଏଠି ବାଲିରେ ଘର କରୁଛି। 2 ଘଣ୍ଟା କାଳ ତ ଗାଧେଇଲୁ। ଖରା ତ ଜବରଦସ୍ତ ହେଲାଣି, କିନ୍ତୁ ସମୁଦ୍ରରେ ସାଙ୍ଗମାନଙ୍କ ସହିତ ଗାଧେଇବା ମଜା ଅଲଗା। 4 ଘଣ୍ଟା କାଳ ଗାଧେଇଲା ପରେ ନରେନ୍ଦ୍ର ପୋଖରୀ ଭଲ ଭାବରେ ଗାଧେଇ ଖାଇ ପିଇ ଆସିଲୁ ବାରିଗେଟ ପାଖକୁ। ଏଠି ଲାଗିଛି ଏସି, ସାଙ୍ଗମାନଙ୍କ ସହିତ କିଛି ସମୟ ଏଠି ବସିବା। ତାପରେ ଆସିଲୁ ମନ୍ଦିର ଚତୁଃପାର୍ଶ୍ୱ ବୁଲାବୁଲି କରିବା ପାଇଁ, ଫଟୋ ଉଠେଇବା, ଭିଡିଓ ମଧ୍ୟ କରିବା। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମନ୍ଦିର ଯେତେ ଥର ଆସୁଛି ସେତେ ଥର ନୂଆ ଲାଗୁଛି, ମନକୁ ଆନନ୍ଦ ଖୁସି ମିଳୁଛି। ପ୍ରଭୁଙ୍କ ଦର୍ଶନ, ସମୁଦ୍ରରେ ସାଙ୍ଗମାନଙ୍କ ସହିତ ମଜାମସ୍ତି କଲେ। ଚାଲ ଟ୍ରେନରେ ବସିଯିବା ଘରକୁ ସିଙ୍ଗଡ଼ା ଖାଇ ଖାଇ। ବ୍ଲଗଟି ଭଲ ଲାଗିବ ସବସ୍କ୍ରାଇବ କରିଦେବେ। ବାଏ।